ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପୁଣି ଥରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସେଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବରରୁ ଦୁଇଟି ପୁରା ମୁଁ ଆପଣମାନଙ୍କୁ କହୁଛି, ଦୁଇଟି ଖୁସି ଖବର ରହିଛି। ତ ସେଇ ଭିତରେ ମୁଁ ଆପଣମାନଙ୍କୁ ପ୍ରଥମ ଖବର କହୁଛି, କ୍ୟାବିନେଟ୍ର ଯେଉଁ ବଡ଼ ନିଷ୍ପତ୍ତି ହୋଇଥିଲା, ତ ସେଇ ନିଷ୍ପତ୍ତିରେ କେଉଁମାନଙ୍କର ପ୍ରମୋସନ୍ ହୋଇଛି, ମାନେ ପଦୋନ୍ନତି ହେଇଛି ଏବଂ ତା ସହିତ କେଉଁମାନଙ୍କର ଦରମା ବଢ଼ିଛି। ଦେଖନ୍ତୁ, ଅଙ୍ଗନବାଡ଼ି ଦିଦିଙ୍କର ଦରମା ଅଲରେଡ଼ି ବଢ଼ିଯାଇଛି। ଯେଉଁମାନେ ଅଙ୍ଗନବାଡ଼ି ଏବଂ ମିନି ଅଙ୍ଗନବାଡ଼ି ଏବଂ ତାଙ୍କ ସହିତ ଯେଉଁମାନେ ସହାୟିକା ଥିଲେ, ସେମାନଙ୍କର ଦରମା ଟୋଟାଲି ଭାବରେ ଯଦି କହିବା ବଢ଼ିଯାଇଛି। କିନ୍ତୁ ଯେଉଁ ଆଠଟି ପ୍ରସ୍ତାବ ହୋଇଛି କ୍ୟାବିନେଟ୍ର ଯେଉଁ ବଡ଼ ନିଷ୍ପତ୍ତି ଅନୁସାରେ, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ଯେଉଁ ଆଠଟି ପ୍ରସ୍ତାବ ଯେଉଁ ପାରିତ ହୋଇଛି, ସେ ଭିତରୁ କେଉଁ କେଉଁ କର୍ମଚାରୀଙ୍କର ଆଉଥରେ ଦରମା ବଢ଼ିଛି ଏବଂ ତା ସହିତ ପଦୋନ୍ନତି ହେଇଛି, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତାପରେ ଦ୍ୱିତୀୟ ଅପଡ଼େଟ୍ ରହୁଛି ଆପଣମାନଙ୍କର ମାର୍ଚ୍ଚ 14, ମାନେ ମାର୍ଚ୍ଚରେ 14 ଦିନ ବ୍ୟାଙ୍କ ଛୁଟି। ତ ଏଇ ଯେଉଁ ବ୍ୟାଙ୍କ ଛୁଟି କେଉଁ କେଉଁ ବ୍ୟାଙ୍କ ଛୁଟି ହେବ ଏବଂ କେଉଁ କେଉଁ ଦିନ ହେବ, କେଉଁଥିପାଇଁ ହେଉଛି, ତାର ରିଜନ୍ କ'ଣ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇବି। ଦେଖନ୍ତୁ, ସବୁ ପାଞ୍ଚଟି ଖବର ହେଉଛି ଆପଣମାନଙ୍କ ପାଇଁ ନିହାତି ଜରୁରୀ। ଯେଉଁମାନେ ଏଇ ପାଞ୍ଚଟି ଖବର ନିହାତି ଦେଖିବେ, ତାଙ୍କମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ତ ଏଇଠି ଆପଣମାନେ ଦେଖନ୍ତୁ, ତୃତୀୟ ଖବର ରହୁଛି କ୍ୟାବିନେଟ୍ର, ଏଇଟା ହେଉଛି କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ପିଏମ୍ ସୂର୍ଯ୍ୟ ଘର ଯୋଜନା। ଆପଣମାନଙ୍କୁ କାଲି ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ଯାହା ବି ଅପଡ଼େଟ୍ ଆସିଛି, 75,021 କୋଟି ଟଙ୍କା ମଞ୍ଜୁର କରାଯାଇଛି। ମାନେ ସାରା ଭାରତବର୍ଷରେ ଯେଉଁ ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ଯେଉଁ 75,021 କୋଟି ଟଙ୍କା ଯେଉଁ ମଞ୍ଜୁର କରାଯାଇଛି, ସମସ୍ତଙ୍କୁ ଛାତକୁ ସୋଲାର ମିଳିବ। ତ ସମସ୍ତେ ମାଗଣା ବିଜୁଳି ଜାଳିପାରିବେ। ତ କେତେ ୟୁନିଟ୍ ପର୍ଯ୍ୟନ୍ତ ଜାଳିପାରିବେ, ତା ବିଷୟରେ ମଧ୍ୟ କହିବି। ତ ଏଇଠି ଆପଣମାନେ ଫୋର୍ଥ ଅପଡ଼େଟ୍ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। କାରଣ ଯେଉଁ ଡେଟ୍ ଥିଲା, ସେ ଡେଟ୍ ବର୍ତ୍ତମାନ ଘୁଞ୍ଚି ଯାଇଛି। ମାନେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର, ସମସ୍ତେ ନିହାତି ଜାଣିବା ଦରକାର। 5 ନମ୍ବର ଅପଡ଼େଟ୍ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ପୂର୍ବରୁ ଗତ 10 ଦିନ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପାଚିକା ସହାୟିକାମାନେ ଅଛନ୍ତି, ସେମାନଙ୍କର ଯେଉଁମାନେ ରନ୍ଧାବଢ଼ା କରୁଛନ୍ତି ସ୍କୁଲରେ, ସେମାନଙ୍କର ଯେଉଁ 2000, ମାନେ 1400 ଟଙ୍କା ଯେଉଁମାନେ ପାଉଥିଲେ, ସେମାନଙ୍କର 2000 ଟଙ୍କା ଯେଉଁ କରିଥିଲେ, ତ ସେମାନଙ୍କର ବର୍ତ୍ତମାନ ଦରମା ଆଉ ଥରେ ବୃଦ୍ଧି କରାଯାଉ ବୋଲି ସେମାନେ ଆଉ ଥରେ ବି ରାଜ୍ୟ ସରକାରଙ୍କୁ ମାନେ ଦାବି ଶୁଣେଇଛନ୍ତି। ତ କ'ଣ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ, ପାଞ୍ଚଟି ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଏବେ ପ୍ରଥମ ଖବର ଉପରକୁ ଯିବା। ଦେଖନ୍ତୁ, କ୍ୟାବିନେଟର ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶେଷ ନିଷ୍ପତ୍ତି ହୋଇଛି, ରାଜ୍ୟ କ୍ୟାବିନେଟ୍ର ଯେଉଁ ବଡ଼ ନିଷ୍ପତ୍ତି, ଆଠଟି ପ୍ରସ୍ତାବ ମୋହର ହୋଇଛି। ତ କ'ଣ କ'ଣ ସେଇ ଆଠଟି ପ୍ରସ୍ତାବ, ଏଇଠି ସମସ୍ତେ ନଜର ପକାନ୍ତୁ। ମୁଁ ଗୋଟି ଗୋଟି କରି ପଢ଼ିବି, ସମସ୍ତେ ଜାଣିବା ନିହାତି ଜରୁରୀ। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଶେଷ ହୋଇଯାଇଛି। ଆଠଟି ପ୍ରସ୍ତାବ ଦେଖନ୍ତୁ, ଆଠଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର କରାଯାଇଛି। 504 ଅଙ୍ଗନବାଡ଼ି ସୁପରଭାଇଜର ନିୟମିତ ହେଲେ ଏବଂ ଗାଁ ଏବଂ ଆଦିବାସୀ ଅଞ୍ଚଳର ଶିକ୍ଷିତ ମହିଳାମାନେ କାମ କରିବେ। ସେହିପରି ସ୍ୱାସ୍ଥ୍ୟ ବିଭାଗର ଛଅଟି ପ୍ରସ୍ତାବ ଉପରେ ମଞ୍ଜୁର କରାଯାଇଛି। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କର ଯେହେତୁ ଦରମା ବଢ଼ିଛି, ତେବେ ଆପଣମାନଙ୍କର ଧୀରେ ଧୀରେ ଯେଉଁମାନେ ଶିକ୍ଷକ କର୍ମଚାରୀ ଅଛନ୍ତି, ଯେଉଁମାନେ ଗାଁ ସାଥୀ ଅଛନ୍ତି, ଯେଉଁମାନେ ଯାହା ବି ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତ ସମସ୍ତେ ଜାଣି ରଖନ୍ତୁ, ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ତ ଇଲେକ୍ସନର ଫାଇଦାଟା ଏବେ ହିଁ ଆପଣମାନଙ୍କୁ ମିଳିଯିବ। ତା ବୋଲି ନୁହେଁ ଯେ ଆପଣମାନଙ୍କର ଦରମା ବୃଦ୍ଧି ହେବନି ଏବଂ ପେନସନ୍ ଲାଗୁ ହେବନି। ତ ସବୁ କିଛି ଲାଗୁ ହେବ। ତ ଆପଣମାନେ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ, କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୈଠକ ବସୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଧୀରେ ଧୀରେ ସମସ୍ତଙ୍କର ପୂରଣ ହେଉଛି। ତ ଏଇଠି ଦେଖନ୍ତୁ, ଛଅ ପାରା ମେଡ଼ିକାଲ କ୍ୟାଡରର ରୁଲ୍ ପରିବର୍ତ୍ତନ ହୋଇଛି, ଯେଉଁଟାକି ନର୍ସିଂ ଅଫିସର ଯେଉଁମାନେ ଅଛନ୍ତି ଏବଂ ଲ୍ୟାବ୍ ଟେକ୍ନିସିଆନଙ୍କର ମାନେ ପ୍ରମୋସନ୍ ହୋଇଛି, ପଦୋନ୍ନତି ହେଇଛି ଏବଂ 5ଟି ବ୍ୟବସ୍ଥାକୁ ରାଜ୍ୟ ସରକାର ଗୁରୁତ୍ୱ ନେଇଛନ୍ତି, ଯାହାକି ଆହୁରି ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଗୁଣାତ୍ମକ ସେବା ମିଳିବ, ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଠନ ହେବ ରାଜ୍ୟ ଜଳ ଏବଂ ସୂଚନା ବିଜ୍ଞାନ କେନ୍ଦ୍ର। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ରାଜ୍ୟ ସରକାର ବର୍ତ୍ତମାନ ଏବେ ବି ନିଷ୍ପତ୍ତି ନେଇଛନ୍ତି ଯେ ଆମ ହସ୍ପିଟାଲ ମାନେ ରୂପାନ୍ତରୀକରଣ କରାଯିବ। ତ ସେଥିପାଇଁ ବହୁତ ବଡ଼ ନିଯୁକ୍ତି ମଧ୍ୟ ବାହାରିବ। ବର୍ତ୍ତମାନ ଏବେ ନର୍ସିଂ ଏବଂ ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ପ୍ରମୋସନ୍ ହୋଇକି ଦରମା ବୃଦ୍ଧି କରାଯାଇଛି ଏବଂ 504 ଅଙ୍ଗନବାଡ଼ି କର୍ମୀଙ୍କର ମଧ୍ୟ ଦରମା ବୃଦ୍ଧି କରାଯାଇଛି ଏବଂ ରାଜ୍ୟ କର୍ମଚାରୀ ଯେଉଁମାନେ ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି, ସେମାନଙ୍କର ମଧ୍ୟ ବୃଦ୍ଧି କରାଯାଇଛି। ତ ଏଇଠି ଦେଖନ୍ତୁ ଦ୍ୱିତୀୟ ଅପଡ଼େଟ୍, ଯେଉଁଟାକି ମାର୍ଚ୍ଚରେ 14 ଦିନ ବ୍ୟାଙ୍କ ଛୁଟି। ତ ଏଇଠି ମାନେ ଗୋଟିଏ ମାସରେ 14 ଦିନ ବ୍ୟାଙ୍କ ଛୁଟି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ନିହାତି ବଡ଼ ଅପଡ଼େଟ୍ ଏବଂ ବହୁତ ବଡ଼ ଖବର। ତ ଏଇଠି ଦେଖନ୍ତୁ, ମାର୍ଚ୍ଚ 14 ଦିନ, ମାନେ ମାର୍ଚ୍ଚରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ପୁରା ତାଲିକା ଜାଣିବା କେଉଁ କେଉଁ ଦିନ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିଦେବି କେଉଁ କେଉଁ ଦିନ ବନ୍ଦ ହେଉଛି। ଦେଖନ୍ତୁ, ମାର୍ଚ୍ଚରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। କାମ ଥିଲେ କରିନିଅନ୍ତୁ ତୁରନ୍ତ, କାରଣ ନେଇପାରନ୍ତି ହଇରାଣ, ମାନେ ହୋଇପାରନ୍ତି। ତେବେ ଲୋକଙ୍କର ପ୍ରତ୍ୟେକ ଦିନ ବ୍ୟାଙ୍କରେ କିଛି ନା କିଛି କାମ ଥାଏ। ଲୋକଙ୍କର ଦୈନନ୍ଦିନ ଜୀବନରେ ଟଙ୍କା ଆବଶ୍ୟକ ରହିଥାଏ। ତେବେ ସେଥିପାଇଁ ଲୋକ ବ୍ୟାଙ୍କରେ ଭିଡ଼ ଜମାଇଥାନ୍ତି। ସେଥିପାଇଁ reserve bank of India March ମାସରେ ଛୁଟି ଦିନର ତାଲିକା ପ୍ରକାଶ କରିଛି। ତେବେ ରିଜର୍ଭ ବ୍ୟାଙ୍କର ଯେଉଁ କ୍ୟାଲେଣ୍ଡର ଅନୁସାରେ ତ କ'ଣ କ'ଣ ସବୁ ରହିଛି, କେଉଁ କେଉଁ ଦିନ ଛୁଟି ରହୁଛି, ଦେଖନ୍ତୁ, ଆପଣମାନେ ଭଲରେ ନଜର ପକାନ୍ତୁ। ଆର୍ବିଆଇର ଗାଇଡ଼ଲାଇନ୍ ଅନୁଯାୟୀ ବ୍ୟାଙ୍କ ଗୁଡ଼ିକ ରବିବାର ତଥା ମାସର ଦ୍ୱିତୀୟ, ଚତୁର୍ଥ ଶନିବାର ଦିନ ବନ୍ଦ ରହିଥାଏ। ଦେଖନ୍ତୁ, ମାସର ଦ୍ୱିତୀୟ ସପ୍ତାହ ଏବଂ ମାନେ ଚତୁର୍ଥ ସପ୍ତାହ ଯେଉଁ ଶନିବାର ଯେଉଁ ପଡ଼ିଥାଏ, ସେଇ ବାର ଦିନ ବନ୍ଦ ରହିଥାଏ। ତେବେ ୟାକୁ ଛାଡ଼ିଦେଲେ ମାର୍ଚ୍ଚ 1, 8 ଏବଂ ତା ସହିତ 22, 25, 26, 27, 29। ତ ସେଇ ଅନୁସାରେ ଆପଣମାନେ ଏଇଠି ନଜର ପକାନ୍ତୁ ଏବଂ ମନେ ରଖିଦିଅନ୍ତୁ, କାରଣ ଏଇଟା ନିହାତି ଆପଣମାନଙ୍କ ପାଇଁ ଜରୁରୀ। ଏହା ବ୍ୟତୀତ 3, 10, 17, 24, 31 ମାର୍ଚ୍ଚରେ ପାଞ୍ଚଟି ରବିବାର ପଡ଼ୁଥିବାରୁ ସେଥିପାଇଁ ମଧ୍ୟ ଛୁଟି। ଏବଂ ତା ସହିତ ଆପଣମାନଙ୍କର ଜାଣିଥିବେ, 9 ଏବଂ 23 ତାରିଖରେ, ଯେଉଁଟାକି ମାର୍ଚ୍ଚ ମାସର 9 ଏବଂ 23 ତାରିଖରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ପଡ଼ୁଥିବାରୁ ଏହି ଦିନ ସବୁ ବ୍ୟାଙ୍କ ଛୁଟି ରହିବ। ଏଇଟା ହେଉଛି ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ନିହାତି ଜରୁରୀ ଯାହାକି ଥିଲା। ତ ଏଇଠି ଆପଣମାନେ ଦେଖନ୍ତୁ, କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ହୋଇଛି, ନିଷ୍ପତ୍ତି ଅନୁସାରେ ପିଏମ୍ ସୂର୍ଯ୍ୟ ଘର ଯୋଜନା ପାଇଁ 75,021 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବୈଠକ ବସିଥିଲା, ସେ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ 1 କୋଟି ଘରେ ଛାତ ଉପରେ ସୌର ସ୍ଥାପନ ପାଇଁ ପିଏମ୍ ସୂର୍ଯ୍ୟ ଘର ମୁକ୍ତ ବିଦ୍ୟୁତ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିପାଇଁ 75,021 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଛି। ଫେବୃଆରୀ 13 ତାରିଖରେ, ମାନେ ଫେବୃଆରୀ 13 ତାରିଖରେ ପ୍ରଧାନମନ୍ତ୍ରୀ ନିଜେ ନରେନ୍ଦ୍ର ମୋଦି ଯାହାକି ଏହି ଯୋଜନାରେ ଶୁଭାରମ୍ଭ କରିଥିଲେ ବୋଲି ଯାହା ସୂଚନା ମିଳିଛି। ତେବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ଯେଉଁମାନଙ୍କର ଛାତ ଅଛି ସେମାନଙ୍କର ସୋଲାର ପ୍ୟାନେଲ୍ ମିଳିବ। ତ ସମସ୍ତେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଜାଳିପାରିବେ। ତ ଏଇଟା ପ୍ରଧାନମନ୍ତ୍ରୀଙ୍କର ଗୋଟେ ଗ୍ୟାରେଣ୍ଟି, ମାନେ ନରେନ୍ଦ୍ର ମୋଦିଙ୍କର ଏଇଟା ହେଉଛି ଗ୍ୟାରେଣ୍ଟି। ତ ଏଇଠି ଆପଣମାନେ ଦେଖନ୍ତୁ, ପ୍ରସ୍ତାବିତ ଯୋଜନା ଫଳରେ ଆବାସିକ କ୍ଷେତ୍ରରେ ରୁଫଟପ୍ ସୋଲାର ପ୍ୟାନେଲକୁ 30 ଗିଗାୱାଟ୍ ସୌରଶକ୍ତି କ୍ଷମତା ମିଳିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବୈଠକ ବସିଥିଲା, ସେଇ ବୈଠକରେ କହିଛନ୍ତି। ଏବଂ ଏହି ଯୋଜନାରେ ଉତ୍ପାଦନ, ଲଜିଷ୍ଟିକ୍, ଯୋଗାଣ ଶୃଙ୍ଖଳା ଏବଂ ବିକ୍ରୟ ପ୍ରତିଷ୍ଠା ଏବଂ ଅନ୍ୟାନ୍ୟ ସେବା କ୍ଷେତ୍ରରେ ପ୍ରାୟ 17 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ଦେଖନ୍ତୁ, ଆଗକୁ ବାହାରିବ କେତେ? 17 ଲକ୍ଷ ନିଯୁକ୍ତି ବାହାରିବ। ତ ସେଇ ଅନୁସାରେ ଆପଣମାନେ ରେଡ଼ି ହେଇକି ରହିଯାଆନ୍ତୁ। ଏବଂ ଆପଣମାନଙ୍କୁ ମାସିକ ଯେଉଁ ଦରମା ମିଳିବ କେତେ? ଏହାଦ୍ୱାରା ଗ୍ରାହକମାନେ 15,000 ଟଙ୍କା ରୋଜଗାର କରିପାରିବେ ବୋଲି ଲେଖାଯାଇଛି, ମାନେ ଦରମା ଆକାରରେ ଆପଣମାନେ ପାଇପାରିବେ। ତେବେ ଆପଣମାନେ ଏହାକୁ ନେଇକି କ'ଣ କମେଣ୍ଟ କରିବେ, ନିହାତି ଭାବରେ ଆପଣମାନଙ୍କର ମତାମତ ଦିଅନ୍ତୁ। ୟା ପରେ ଆମେ ଦେଖିବା ଚତୁର୍ଥ ଅପଡ଼େଟ୍, ଯେଉଁଟାକି ସବୁ କର୍ମଚାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଏଚ୍ଆର୍ଏସ୍ରେ ପ୍ରୋଫାଇଲ୍ ଡାଟା ଆବେଦନ ତାରିଖ। ତ ଯେଉଁମାନେ କର୍ମଚାରୀ ଥିବେ, ନିଶ୍ଚିତ ଏଇ ୱାର୍ଡ଼ଟିକୁ ବୁଝିପାରୁଥିବେ, HRMS କ'ଣ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଡାଟା ଫାଇଲ୍ ଯେଉଁ ରଖିବାର ଥିଲା, ତା'ର ବର୍ତ୍ତମାନ ଡେଟ୍ ଅବଧି ବଢ଼ିଯାଇଛି। ଦେଖନ୍ତୁ, ଓଡ଼ିଶା ରାଜ୍ୟ ସରକାରଙ୍କର ଅଧୀନରେ ଯେଉଁ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ମାନେ ଏ ସମ୍ପର୍କରେ ସବିଶେଷ ସଂକ୍ଷିପ୍ତ ତଥ୍ୟ ବା ପ୍ରୋଫାଇଲ୍ ଡାଟା HRMSର ପୋର୍ଟାଲରେ ଯେଉଁଟାକି ଆବେଦନର ଅଦ୍ୟତନ ଅପଡେସନ୍ କରିବା କାର୍ଯ୍ୟ ଆବେଦନ ବର୍ତ୍ତମାନ 2024 ଏପ୍ରିଲକୁ 15 ତାରିଖ, ଯେଉଁ ଏପ୍ରିଲ ମାସର ଯେଉଁ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ପୂର୍ବରୁ କ'ଣ କୁହାଯାଇଥିଲା ନା, ଏହି କାର୍ଯ୍ୟ ଗତ ଫେବୃଆରୀ 15 ସୁଦ୍ଧା ଶେଷ କରିବାକୁ ଯାହାକି ରାଜ୍ୟ ସାଧାରଣ ପ୍ରଶାସନ ବା ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। କିନ୍ତୁ ଏଇଟା ଏବେ ବର୍ତ୍ତମାନ 2024 ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଆବେଦନ କରିଦିଅନ୍ତୁ। ମୁଁ ଏହାର ଅଫିସିଆଲି ୱେବସାଇଟ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପସନ୍ ତଳେ ଦେଇଦେଇଛି, ଆପଣମାନେ ଭିଜିଟ୍ କରିକି ଯାଇକି ଦେଖନ୍ତୁ, ଯାହା ବି ଇନଫର୍ମେସନ୍ ମିଳିବ। ଯଦି ନ ମିଳିଲା, ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ନିହାତି କହିଦେବି। ବର୍ତ୍ତମାନ ଲାଷ୍ଟ ଅପଡ଼େଟ୍, ଯେଉଁଟାକି 5 ନମ୍ବର ଅପଡ଼େଟ୍, ଆଜିର ଲାଷ୍ଟ ଅପଡ଼େଟ୍। MDM ପାଚିକା ସହାୟିକାଙ୍କ ଦ୍ୱାରା ସରକାରଙ୍କ ଭତ୍ତା ବୃଦ୍ଧିରେ ଅସନ୍ତୁଷ୍ଟ ପ୍ରକାଶ କରି ର୍ୟାଲି ଏବଂ ପ୍ରତିବାଦ ସଭା ମାନେ ଅନୁଷ୍ଠିତ ହୋଇଯାଇଛି। ତ ଆପଣମାନଙ୍କର ଯେଉଁମାନେ ସ୍କୁଲରେ ଯେଉଁ ରାନ୍ଧୁଛନ୍ତି ପାଚିକା ଏବଂ ସହାୟିକା, ମାନେ ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ତ ତାଙ୍କର ଦରମା 2000 ଟଙ୍କାକୁ ବୃଦ୍ଧି କରାଯାଇଥିଲା 1400 ଟଙ୍କାରୁ, ସମସ୍ତେ ଜାଣିଛନ୍ତି। କିନ୍ତୁ ସେମାନେ ଅସନ୍ତୁଷ୍ଟ ଅଛନ୍ତି। କାରଣ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ସେମାନଙ୍କର ଦରମା ଧୀରେ ଧୀରେ ବଢ଼ୁଛି, କିନ୍ତୁ ଏମାନଙ୍କର ଦରମା ଦିନ ମଜୁରିଆଠୁ ବି କମ୍ ବୋଲି ସେମାନେ ନିଜେ କହିଛନ୍ତି। ତ ଏଇ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବଲାଙ୍ଗୀର ଦୃଶ୍ୟ। ସେ ପାଚିକା ଏବଂ ସହାୟିକା ମାଆମାନେ କେମିତି ମାନେ ଦାବି କରୁଛନ୍ତି, ଖରା ନାହିଁ ବର୍ଷା ନାହିଁ ତରାରେ ଆପଣମାନଙ୍କ ପାଇଁ ଦାବି କରୁଛନ୍ତି। ତ ଆପଣମାନଙ୍କୁ ସେ ସହଯୋଗ ଲୋଡ଼ିବା ପାଇଁ ମାନେ ସରକାରଙ୍କ ପାଖରେ ଏଇ ଦାବି ଶୁଣିଛନ୍ତି। ତ ସରକାର ଏଇଟାକୁ କେବେ ଶୁଣୁଛନ୍ତି? ଯେହେତୁ ଗାଁ ସାଥୀ ଏବଂ ତା ସହିତ ଶିକ୍ଷକ, ତା ସହିତ ଜୁନିୟର ଟିଚର ନିଯୁକ୍ତି ଏପର୍ଯ୍ୟନ୍ତ ବି କିଛି ହେଇପାରିଲାନି, ତ ଏମାନଙ୍କ କଥା କେମିତି ଶୁଣିବେ ଆପଣ ନିଜେ କୁହନ୍ତୁ। ଯଦି ବି ଶୁଣିଲେ ମୁଁ ଆପଣମାନଙ୍କୁ ନିହାତି ଅପଡ଼େଟ୍ ଦେବି। ତ ଏଇଠି ଦେଖନ୍ତୁ, AITUC ସହ ବନ୍ଧିତ ନିଖିଳ ଓଡ଼ିଶା MDM ପାଚିକା ସହାୟିକା ସଂଘ ଏବଂ ବଲାଙ୍ଗୀର ଜିଲ୍ଲା କମିଟିର ଯେଉଁ ସଭାପତି ଅଛନ୍ତି ପାଣ୍ଡବ ଭୋଇଙ୍କ ନେତୃତ୍ୱରେ କୋଶଳ କଳାମଣ୍ଡଳ ମାନେ ପଡ଼ିଆଠାରୁ ଏକ ବିରାଟ ର୍ୟାଲିରେ ଜିଲ୍ଲାର 14 ଗୋଟି ବ୍ଲକରୁ ହଜାର ହଜାର ସଂଖ୍ୟାରେ ପାଚିକା ସହାୟିକାମାନେ ଶୋଭାଯାତ୍ରାରେ ବାହାରିଥିଲେ। ତାଙ୍କର ଦରମା କେମିତି ବୃଦ୍ଧି ହେବ ସେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାନେ ଯୋଗ ଦେଇ ସେମାନଙ୍କୁ କହିଥିଲେ। ତ ଜିଲ୍ଲାପାଳଙ୍କୁ କହିଥିଲେ, କିନ୍ତୁ ଦରମା ଏପର୍ଯ୍ୟନ୍ତ କାହିଁକି ବୃଦ୍ଧି ହୋଇନି ତାହାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ଏବଂ ଆପଣମାନେ ଏଇଠି ଦେଖି ରଖନ୍ତୁ, AITUC ଜିଲ୍ଲା ସଭାପତି ତୀର୍ଥ ପ୍ରଧାନ ଶୋଭାଯାତ୍ରାରେ ଯୋଗ ଦେଇ ପ୍ରତିବାଦ ସଭାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 17/2/2024 ମାନେ ଫେବୃଆରୀ 17 ତାରିଖରେ ବର୍ତ୍ତମାନ ଯେଉଁ ପାଚିକା ସହାୟିକାମାନଙ୍କୁ ଉପେକ୍ଷା କଲା ଭଳି କେବଳ 600 ଟଙ୍କା ବୃଦ୍ଧି କରିଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। କାରଣ ଆପଣମାନଙ୍କର ଯେଉଁ 1400 ଟଙ୍କା ଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କର 600 ଟଙ୍କା ବଢ଼େଇଥିଲେ, ଯାହାକି ଆପଣମାନଙ୍କୁ ମାସକୁ ମିଳିଥାନ୍ତା 2000 ଟଙ୍କା। କିନ୍ତୁ ରାଜ୍ୟର ଅନେକ କର୍ମଚାରୀ ଅଛନ୍ତି, ସେମାନେ ଖୁବ୍ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସେମାନେ ଅସନ୍ତୁଷ୍ଟ ଅଛନ୍ତି ବୋଲି ଜଣାପଡ଼ିଛି। କାରଣ ତାଙ୍କୁ ଯେତିକି ଦରମା ମିଳିବା କଥା ସେତିକି ଦରମା ମିଳୁନି, ସେମାନେ ଏହି ଅଭିଯୋଗ ମଧ୍ୟ ଆଣିଛନ୍ତି। ରାଜ୍ୟ ସରକାର ଭଲ ଭାବରେ ଜାଣିଛନ୍ତି, ବଜାର ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ସମାଜର ତଳ ସ୍ତରରେ କାର୍ଯ୍ୟ କରୁଥିବା ପାଚିକା ସହାୟିକାମାନେ ଆୟ ଅତି ନଗଣ୍ୟ ହୋଇପଡ଼ିଛନ୍ତି, ଯାହାକି ଆପଣମାନଙ୍କୁ ଏଇଟା ଗୋଟେ ବାଧିବା ଦରକାର। କାରଣ ଯେ ମାନେ ପାଚିକା ଏବଂ ସହାୟିକାମାନଙ୍କର ଯେଉଁ 600 ଟଙ୍କା ବୃଦ୍ଧି କଲେ ଦିନକୁ କେତେ ଟଙ୍କା ପଡ଼ୁଛି ଆପଣମାନେ ନିଜେ ହିସାବ କରି କୁହନ୍ତୁ। ଯଦି ଗୋଟେ ମଣିଷ ଯଦି 8 ଘଣ୍ଟା କି 5 ଘଣ୍ଟା କାମ କରିକି ମାସକୁ ପାଇବ 2000 ଟଙ୍କା, ତେବେ ସେ କାହିଁକି ଏଇ କାମ କରିବ? ତ ଆପଣମାନଙ୍କ ପାଇଁ ଏଇ ପ୍ରଶ୍ନଟା ରହିଲା। ତ ଆପଣମାନେ ପ୍ଲିଜ୍ ନିଜର ମତାମତ ଦିଅନ୍ତୁ, ମୁଁ ଆପଣମାନଙ୍କ ପାଖରେ ନିଶ୍ଚିତ ଏ ଅପଡ଼େଟ୍ ଗୁଡ଼ିକ ପହଞ୍ଚାଇବି। ଆପଣମାନଙ୍କର ଯେଉଁ ଘୋଷିତ ଭତ୍ତାକୁ ମିଶାଇଲେ ଜଣେ ପାଚିକାର ଦୈନିକ ପଡ଼ୁଛି 66 ଟଙ୍କା। କ'ଣ ସେ ଖଜା ଖାଇବ 66 ଟଙ୍କା? ତ ଆପଣମାନଙ୍କର ଏଇଟା ଗୋଟେ 66 ଟଙ୍କା ମାସକୁ ହିସାବ କଲେ, ମାନେ ଟୋଟାଲି ଦିନକୁ ହିସାବ କଲେ 66 ଟଙ୍କା, ବର୍ତ୍ତମାନ ମାସକୁ ହେଉଛି ଟୋଟାଲି ଯଦି ଦେଖିବା 2000 ଟଙ୍କା ହେଉଛି। ତ ଏଇଟା କେତେ ଦୂର ମାନେ ସରକାର ଶୁଣିବେ ଦେଖାଯାଉ କ'ଣ ହେଉଛି। ଯାହା ବି ଅପଡ଼େଟ୍ ଆସିବ ମୁଁ ନିହାତି ଜଣେଇବି। ଏଇଟା ସବୁ ପାଚିକା ଏବଂ ସହାୟିକା ମାଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଏବଂ ବଡ଼ ଖବର ଥିଲା। ଏଇଟା ଖୁସି ଖବର ତ ନୁହେଁ, ବଡ଼ ଖବର। ତ ଆଶା କରୁଛି ଆପଣମାନଙ୍କ ପାଖରେ ଏଇ 5ଟି ଗୁରୁତ୍ୱପୂର୍ଣ୍ଣ ଏବଂ କିଛି ଖୁସି ଖବର ମଧ୍ୟ ପହଞ୍ଚି ଯାଇଥିବ। ତ ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାରଣ ଏଇଭଳି ଅପଡ଼େଟ୍ କେମିତି ବି ହେଲେ ନିଶ୍ଚିତ ପାଇଯିବେ, କାରଣ ମୁଁ ଆପଣମାନଙ୍କୁ ଯେମିତି ହେଲେ ଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।